ନମସ୍କାର friends, welcome to our channel Odia ସିଲାଇ ଶିକ୍ଷା। ତ ଆଜିର ଭିଡ଼ିଓରେ ଆମେ ଶିଖିବା ବ୍ଲାଉଜରେ ଆମେ କେମିତି ହୁକ ଲଗାଇବା, ହୁକର ଘର ଗୁଡ଼ିକ ମଧ୍ୟ ତିଆରି କରିବା ଶିଖିବା। ତ ଦେଖନ୍ତୁ, ଏଠାରେ ମୋର ବ୍ଲାଉଜଟି ରେଡ଼ି ହେଇଯାଇଛି, ହୁକ ଲାଗିନାହିଁ। ତେବେ ଦେଖିବା କେମିତି ଲଗାଇବା ଆମେ। ତ ଏଠାରେ ମୁଁ କିଛି ହୁକ ନେଇଯାଇଛି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ଏଠାରେ ମୁଁ ଯେଉଁଟା ହାତ ସିଲେଇ ଛୁଞ୍ଚି, ତ ସେଥିରେ ମୁଁ ସୂତାକୁ ଚାରି ପରସ୍ତ କରିକି ପୂରେଇକି ଗଣ୍ଠି କରିନେଇଛି। ତ ଏବେ ଦେଖିବା ଆମେ ହୁକ କେତିକି ଡିଷ୍ଟାନ୍ସ ରହିବ, ହୁକର ଯେଉଁ ଦୂରତାଟା ରହିବ କେତିକି କେତିକି ଲମ୍ବରେ ଆମେ ଲଗାଇବା। ତ ଦେଖନ୍ତୁ, 1.5 ଇଞ୍ଚରୁ 2 ଇଞ୍ଚ ଭିତରେ ଆପଣମାନେ ରଖିବେ। ଯଦି 2 ଇଞ୍ଚରୁ ଆପଣମାନଙ୍କ ଏକ୍ସଟ୍ରା ପଟି ବାହାରୁଛି, ତ ତାହେଲେ ଆଉ ଗୋଟେ ଏକ୍ସଟ୍ରା ଆପଣମାନେ ଲଗାଇ ପାରିବେ। ତ ଦେଖନ୍ତୁ, ପ୍ରଥମେ ଏଠାରେ ହୁକପଟିର ଅଗ ଭାଗ ତଳ ଭାଗକୁ ସମାନ କରିନେଲି, ତାର ମିଡ଼ିଲ୍ ପଏଣ୍ଟ ବାହାର କରିନେଲି। ତାପରେ ପଛ ତଳ ପଟିର ପୁଣି ଯେଉଁ ମଝି ପଟି ସହିତ ଯୋଡ଼ିକି ତାର ମିଡ଼ିଲ୍ ବାହାର କରିନେଲି। ତ ଏଠାରେ ଦେଖନ୍ତୁ, ଆଗ ପଟିର ମଝି ପଟି ସହିତ ଜଏଣ୍ଟ କରିକି ମିଡ଼ିଲ୍ ପଏଣ୍ଟ ବାହାର କରିନେଲି। ତ ଦେଖନ୍ତୁ, ଏଠି ଆମର ପଏଣ୍ଟ ବାହାରିଗଲା ହୁକ ଲଗାଇବା ପାଇଁ। ତ ଏଇଟା ବହୁତ ସହଜ, ତ ବିଗନର୍ ମାନେ ଏମିତି କରନ୍ତୁ। ତ ଦେଖନ୍ତୁ, ଏଠାରେ ମୋର 5ଟା ପଏଣ୍ଟ ବାହାରିଗଲା। ତ ସେଇ 5ଟା ପଏଣ୍ଟରେ ମୁଁ ହୁକ ଲଗେଇବି। ତ ଏବେ ଦେଖନ୍ତୁ, ଆମେ ହୁକ ଯେଉଁ ଲଗେଇବା, ଆମେ ଯେଉଁ ସାଇଡ଼୍ରେ ଲଗେଇବା ନାହିଁ ବ୍ଲାଉଜ୍ର ପଟି ସାଇଡ଼୍ରେ, ତ ମିନିମମ୍ 3 ପଏଣ୍ଟ ଛାଡ଼ିଦେବା, ଭିତରକୁ ଲଗେଇବା। ତ ଏଠାରେ ଦେଖନ୍ତୁ, ମୁଁ ସ୍କେଲ୍ ସାହାଯ୍ୟରେ ସିଧା କରିନେଉଛି ଗାରକୁ, ବୁଝିବାକୁ ସହଜ ହେବ। ତେବେ ଆମକୁ ଗୋଟେ ଲାଇନ୍ ମିଳିଗଲା, ତ ସେଇ ହିସାବରେ ଆମେ ହୁକ୍ ଲଗେଇବା। ତ ଏଠାରେ ମୁଁ ଗୋଟେ ହୁକ୍ ନେଇଛି। ତ ଦେଖନ୍ତୁ, ତାର ଯେଉଁ ହୋଲ୍ ସାଇଡ଼୍ଟା ରହିଛି, ତ ଟିକେ ମୁଁ ଖୋଲି ନେଉଛି, ସିଲେଇ କଲାବେଳେ ସୁବିଧା ହେବ ଏଇଭଳି। ତ ଏଠାରେ ଦୁଇ ପ୍ରକାର ହୁକ ଲଗାଇବା ଶିଖେଇବି। ତ ଦେଖନ୍ତୁ, ପ୍ରଥମଟା ଆମେ କେମିତି ଲଗେଇବା। ଫାର୍ଷ୍ଟ ନେଇକି ମୋର ବାଁ ହାତରେ ମୁଁ ହୁକକୁ ଧରିନେଲି, ଦେଖନ୍ତୁ ଏଇଭଳି ଭାବରେ। ତ ଏଠାରେ ଛୁଞ୍ଚିକୁ ଦେଖନ୍ତୁ, ବ୍ଲାଉଜ୍ର କପଡ଼ାରୁ କିଛି ହୁକର ଯେଉଁ ହୋଲ୍ ରହିଛି, ତ ସେଥିରେ ବାହାର କଲି। ତ ତାପରେ ସେ ଯେଉଁ ଆମର ହୋଲ୍ ରହିଲା, ତ ଛୁଞ୍ଚିକୁ ସେପଟେ ବାହାର କରିକି ଏଠାରେ ଗୋଟେ not ଭଳି ହେଇଗଲା, ଯେଉଁଟା ଫାସ ଟାଇପ୍ର। ତ ସେମିତି ସେମ୍ ପ୍ରୋସେସ୍ ଟୋଟାଲ୍ ସିଲେଇ ହେଇଯିବ। ତ ଏଠାରେ ସେମ୍ କଲର୍ ଫ୍ୟାବ୍ରିକ୍ ସହିତ ଥ୍ରେଡ଼୍ ଆମର ସେମ୍ କଲର୍ ରହିଥିବାରୁ କ୍ୟାମେରାରେ ଭଲସେ ଶୋ ହେଇପାରୁନି। ତ ଆପଣମାନେ ଡିଟେଲ୍ସରେ ଯଦି ବୁଝିବାକୁ ଚାହୁଁଛନ୍ତି, ଆଗରୁ ଆମର ହୁକର ଭିଡ଼ିଓ ଅପଲୋଡ଼ ହେଇସାରିଛି, ଦେଖିପାରିବେ। ତ ସେମ୍ ପ୍ରୋସେସ୍ରେ ଏଠାରେ ଦେଖନ୍ତୁ, ସେମିତି ପୁରାଟା ଯେଉଁ ହୁକର ହୋଲ୍ ରହିଛି, ତ ସିଲେଇ କରିନେଉଛି। ତ ଏଠାରେ ଯେତେବେଳେ ସୂତା ଆପଣମାନେ ନେବେ ସିଲେଇ କରିବା ପାଇଁ, କମ୍ ସୂତା ନେବେ, କାରଣ ଏଇ ଯେଉଁ ସିଲେଇ କଲାବେଳେ ଯେଉଁ ଗଣ୍ଠି ଗଣ୍ଠି ପଡ଼ିଯାଇଥାଏ, ତ ସେଥିପାଇଁ ଆପଣମାନେ କମ୍ ସୂତା ନେଲେ ବଢ଼ିଆ ସେ ସିଲେଇ ହେଇପାରିବ। ତ ଏଇଭଳି ଭାବରେ ପୁରା ସିଲେଇ କରିନେବେ, ପୁରା ଦୁଇଟା ଯେଉଁ ହୋଲ୍ ରହିଛି ହୁକର। ତ ଏବେ ସିଲେଇ ହେଇଗଲା ଦୁଇଟା ହୋଲ୍ ଯେଉଁ ଥିଲା ଆମର ହୁକର। ଏବେ କ'ଣ କରିବା, ଦେଖନ୍ତୁ, ଆମର ଯେଉଁ ହୁକର ଅଗ ଭାଗ ରହିଲା, ତ ତାକୁ ଆମେ ସିଲେଇ କରିନେବା। ତ ଏଠାରେ ଦେଖନ୍ତୁ, ତ ଏଠାରେ 4ରୁ 5 ଥର ଏମିତି ବୁଲେଇ ନେବା ବ୍ଲାଉଜ୍ କପଡ଼ା ସହିତ ହୁକର ଯେଉଁ ଆମର ଦେଖନ୍ତୁ ଏଇଭଳି ଭାବରେ ହୁକର ଯେଉଁ ଅଗ ଭାଗଟା ଏମିତି ତା ଭିତରେ ସୂତା ରହିବା ଦରକାର, ଯେମିତି ସେଇଟା ବାନ୍ଧି ହେଇକି ରହିବ। ତ ଏମିତି ଦେଖନ୍ତୁ, ଏଠାରେ ଗୋଟେ ଗଣ୍ଠି କଲି। ତ ସେମିତି କରି 5 ଥର ବୁଲେଇ ନେବେ। ତ ଏଠାରେ ଦେଖନ୍ତୁ, ଲାଷ୍ଟରେ ଏଠି ଗୋଟେ ଗଣ୍ଠି ପକାଇ ନେଉଛି। ଏବେ କଟ୍ କରିନେବା। ଦେଖନ୍ତୁ, ବାହାର ପଟେ ଆମର ଯେଉଁଟା ସିଧା ପଟେ ଯେମିତି କିଛି ସୂତାର ସିଲେଇ ସୂତା ନ ଦିଶିବା ଦରକାର। ତ ଦେଖନ୍ତୁ, ଏଇଭଳି ଭାବରେ ଲାଗିଯିବ। ତ ଏଠାରେ ଦେଖନ୍ତୁ, ସେକେଣ୍ଡ ପ୍ରୋସେସଟି କେମିତି କରିବା। ଏଠାରେ ମେସିନ୍ ଛୁଞ୍ଚି ମୁଁ ନେଇଛି। ତ ବ୍ଲାଉଜର ଓଲଟା ସାଇଡ଼ରୁ ଦେଖନ୍ତୁ, ଅସ୍ତ୍ର କପଡ଼ା ଯେଉଁ କିଛି ନେଇଯିବା, ତ ପୂରେଇକି ଛୁଞ୍ଚି ଆରପଟକୁ ବାହାର କରିବା।
ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଦେଖନ୍ତୁ, ଆମର ସେଠି ଟିକେ ହୋଲ୍ ଭଳିଆ ହେଇଯିବ କିଛି କପଡ଼ା ସହିତ। ତ ଆମେ ସେଇ ଭିତରେ ଆମେ ଛୁଞ୍ଚି, ସରି, ହୁକକୁ ଯେଉଁ ଅଗ ଭାଗକୁ ପୂରେଇକି ବାହାର କରିନେବା। ତ ସେଇଟା କିଛି ଆମର କପଡ଼ା ସହିତ ଆଟାଚ୍ ହେଇକି ରହିଯିବ। ତ ଦେଖନ୍ତୁ, ଏଇଭଳି ଭାବରେ। ତ ତା'ର ଯେଉଁ ହୋଲ୍ ପାଖଟା ଟିକେ ମୁଁ ସ୍ପ୍ରେଡ଼୍ କରିନେଉଛି, ସିଲେଇ କରିବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ସେ ହୋଲ୍କୁ ପ୍ରଥମଟି ଯେମିତି ମୁଁ ସିଲେଇ କରିଥିଲି, ତ ସେଇ ହିସାବରେ ସିଲେଇ କରିନେବେ ଟୋଟାଲ୍ ଦୁଇଟା ହୋଲ୍କୁ ଏଇଭଳି ଭାବରେ। ତ ଏମିତି ହୁକ ପୁରାଇବା ଦ୍ୱାରା କ'ଣ ହେବ ନା, ଆପଣମାନଙ୍କୁ ଆଉ ଧରିବାକୁ ପଡ଼ିବନି, ଆରାମସେ ସିଲେଇ କରିପାରିବେ। ଆଉ ଏଇଟା ମଜବୁତରେ ମଧ୍ୟ ଲାଗିଥାଏ। ଏ ଟୋଟାଲ୍ ରାଉଣ୍ଡଟା ମୁଁ ସିଲେଇ କରିନେଲି, ତାର ଯେଉଁ ଦୁଇଟା ହୋଲ୍ ଥିଲା। ତ ଏଠି ଦେଖନ୍ତୁ, ତାର ଯେଉଁ ଅଗ ଭାଗକୁ ମୁଁ ଏଠାରେ ଦୁଇଥର ବୁଲେଇ ନେବି, ବେଶୀ ବୁଲେଇବି ନାହିଁ, କାରଣ ଅଲରେଡ଼ି ଆଗରୁ କପଡ଼ା ସହିତ ହୁକ୍ ଲାଗିକି ରହିଯାଇଛି। ତ ଏଠି ଗୋଟେ ଗଣ୍ଠି ପକାଇ ନେବେ। ତ ହେଇଗଲା। ତ ଏଠି ଦେଖନ୍ତୁ, ଏଇଭଳି ଭାବରେ ଲଗେଇବେ। ଦେଖନ୍ତୁ, ଆପଣମାନଙ୍କର ଏଠି ବ୍ଲାଉଜ୍ ଛିଣ୍ଡିଯିବ, ହେଲେ ହୁକ ଛିଣ୍ଡିବାର ଚାନ୍ସ ନାହିଁ। ତ ଏଇଭଳି ଭାବରେ ହୁକ ଲାଗିଯିବ। ଦେଖନ୍ତୁ, ତ ଆରପଟରେ ଆପଣ ମାନଙ୍କର କିଛି ଦେଖନ୍ତୁ ଶୋ ହେବ ନାହିଁ, ଯେମିତି ଆମର ସିଲେଇ ଯେଉଁଗୁଡ଼ା ଯାଇଥିବ। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ମେସିନ୍ ଛୁଞ୍ଚିକୁ ପୂରେଇକି ହୁକ୍ ଗୁଡ଼ାକ ଭିତରେ ପୂରେଇକି ବାହାର କରିନେଉଛି। ଦେଖନ୍ତୁ, ଏଇଭଳି ଭାବରେ। ତ ଏମିତି ଆରପଟେ ଯେମିତି ଆପଣଙ୍କର କପଡ଼ା ନଯାଏ, ତ ସେଇଟା ବି ଧ୍ୟାନ ରଖିବେ। ତ ଓଲଟା ପଟୁ ଆପଣମାନେ କିଛି କପଡ଼ାକୁ ପୂରେଇକି ବାହାର କରିବେ ହୁକ ସହିତ। ତ ଦେଖ, ତ ଏଇଭଳି ଭାବରେ ଏ ଯେମିତି ସିଲେଇ ହେଇଛି, ସବୁ ଗୁଡ଼ାକ ହୁକ ସିଲେଇ କରିସାରିଲା ପରେ ଦେଖାଉଛି। ତେବେ ଦେଖନ୍ତୁ, ହୁକ ଗୁଡ଼ିକ ମୁଁ ସିଲେଇ କରିନେଇଛି। ତ ଏବେ ହୁକର ଘର ଗୁଡ଼ିକ ଆମେ ତିଆରି କରିବା। ଦେଖନ୍ତୁ କେମିତି ଏବେ ତିଆରି କରିବା। ତ ଏଇଟା ଆମର ଯେଉଁ ହୁକ ପଟି ଲାଗିଛି, ସେଇଟା ଆମର, ସରି, ଆଇ ପଟି। ତ ସେଇପଟେ ଆମେ ହୁକର ଘର ଗୁଡ଼ିକ ତିଆରି କରିବା। ଦେଖନ୍ତୁ, ଏଇଭଳି ଭାବେ ପ୍ରଥମେ ଜଏଣ୍ଟ କରିକି ରଖିବେ ଦୁଇଟା ପଟିକୁ। ତ ଟିକେ ତାପରେ ପଛକୁ ଘୁଞ୍ଚେଇ ନେବେ। ଦେଖନ୍ତୁ, ଆଇ ପଟି ଯେଉଁ ରହିବ, ପିନ୍ ଲଗେଇ ନେବେ। ତ ଟିକେ ଛାଡ଼ିକି ଲଗେଇ ନେବେ, ଏଠି ଆମକୁ ମାର୍କିଂ କରିବାକୁ ସୁବିଧା ହେବ। ଏବେ ଆମେ କେମିତି ମାର୍କିଂ କରିବା? ଏବେ ହୁକକୁ ଦେଖିକି ହୁକ ଘର ଗୁଡ଼ିକ ମାର୍କିଂ କରିବା। ତ ଦେଖନ୍ତୁ, ଏଇ ହିସାବରେ ମୁଁ ମାର୍କ କରିନେଲି। ତ ଆମର ଯେଉଁ ପଟି ଜଏଣ୍ଟ ହେଇଛି, ତାଠୁ ଟିକେ ଛାଡ଼ିକି ଭିତରକୁ ଆମେ ଘର ଗୁଡ଼ିକ କରିବା। କ'ଣ ପାଇଁ କରିବା, ଲାଷ୍ଟରେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ ହୁକ ସିଧାରେ ଆମେ ପଏଣ୍ଟ ଦେଇ ନେବା। ତ ଟିକେ ଭିତରକୁ ଦେବା। ତ ହେଇଗଲା। ଏବେ ଦେଖନ୍ତୁ, ଅଣ୍ଟାପଟି ପାଖରେ ଏଠାରେ ମୁଁ ଆଉ ଗୋଟେ ମାର୍କ କରିବି, ଯେଉଁଟା ହୁକ ଘର ହେବ। ପାଖାପାଖି ହାଫ୍ ଇଞ୍ଚରୁ ଆଉ 2 ପଏଣ୍ଟ ଏକ୍ସଟ୍ରା ନେଇଗଲି। ତେବେ ଦେଖନ୍ତୁ, ଯେଉଁ ଘର ଗୁଡ଼ିକ କରିବା, ତ ଘରର ଯେଉଁ ଲମ୍ବାଟା ଆମେ ପାଖାପାଖି 3 ପଏଣ୍ଟ ପାଖାପାଖି ନେଇଗଲେ ଆରାମସେ ହେଇଯିବ। ତ ସେତିକି ନେବା। ତ ଏବେ ପିନ୍ କାଢ଼ି ନେଉଛି। ତ ଘର ଗୁଡ଼ିକ ତିଆରି କରିବା। ତେବେ ଦେଖନ୍ତୁ କେମିତି କରିବା। ତ ଆମେ ଓଲଟା ପଟୁ ଛୁଞ୍ଚିକି ପୂରେଇବା। ଚାରି ପରସ୍ତ ମୁଁ ଏଠାରେ ସୂତା ପୂରେଇ ନେଇଛି ଛୁଞ୍ଚିରେ। ତ ଦେଖନ୍ତୁ ଏମିତି। ତ ଏଇଠି ଦେଖନ୍ତୁ, ଯେଉଁ ପାଇପିନ୍ ରହିଛି ଆମର, ତାରି ମୂଳରେ ତଳକୁ କରିକି ବାହାର କରିନେବା ସୂତାକୁ। ସେମିତି ଦୁଇଥର ଆମେ ବୁଲେଇ ନେବା।
ଥାର୍ଡ଼ ଟାଇମ୍ ଆଣିଲେ। ଏବେ ଆମେ ଯେଉଁ not ତିଆରି କରିନେବା ସେ ଘର ଗୁଡ଼ିକର। ଦେଖନ୍ତୁ, ଛୁଞ୍ଚିର ପଛପଟେ ଏମିତି ସୂତାକୁ ମୁଁ ବୁଲେଇ ନେଲି। ତ ଦେଖନ୍ତୁ, ଏଇ ହିସାବରେ ଯେଉଁ ଆମର ଘର କରିଛେ ତା ଭିତରେ ପୂରେଇବା। ତ ଏମିତି ହୋଲ୍ ଭିତରେ ବାହାର କରିବା। ତ ଏମିତି ଛୁଞ୍ଚିର ପଛପଟେ କ'ଣ ପାଇଁ ସୂତା କଲି ନା, ଯେତେବେଳେ ବାରମ୍ବାର ଆମେ ଫାସଟା ତାର ପକାଇବା, ତ କପଡ଼ା ସହିତ ଯେମିତି ଛୁଞ୍ଚି ମୁନ ନ ଆସିବା ପାଇଁ ମୁଁ ଏମିତି କଲି। ତ ପଛପଟେ କଲେ ଆମକୁ ଶୀଘ୍ର କରିବାକୁ ସୁବିଧା ହେବ, ତ ଶୀଘ୍ର ବି ହେଇଯିବ। ତ ଦେଖନ୍ତୁ, ଏହି ହିସାବରେ କରିବେ। ତେବେ ଦେଖନ୍ତୁ, ଆମେ ତଳକୁ ପୁଣି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତ ତଳକୁ ନେଇଯିବା ଛୁଞ୍ଚିକୁ ଓଲଟା ସାଇଡ଼୍ ପଟକୁ। ତ ଏଇଠି ଗୋଟେ କ'ଣ କରିବା ନା ଗଣ୍ଠି କରିନେବା, ଦୁଇଟା ଗଣ୍ଠି କରିନେବେ। ତ ଏବେ ଗୋଟେ ଘର କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ, ଏଇଭଳି ଦିଶିବ। ତ ଯେମିତି ଏଇଠାରେ ଫାର୍ଷ୍ଟ ଘରଟା ମୁଁ ତିଆରି କଲି, ତ ଆଉ ସବୁ ଗୁଡ଼ାକ ଦେଖନ୍ତୁ ଏଇଭଳି ଘର ଗୁଡ଼ିକ ତିଆରି ହେବ। ତ ଯାହା ଏଇଠାରେ ପ୍ରଥମଟି କଲି, ତ ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ଘର ମୁଁ କରିସାରିଲା ପରେ ଦେଖାଉଛି। ତ ଏଠି ଦେଖନ୍ତୁ, ଟୋଟାଲି ଘର ଗୁଡ଼ିକ କମ୍ପ୍ଲିଟ୍ ହେଇଯାଇଛି, ଆମର ହୁକ ମଧ୍ୟ ଲାଗିଯାଇଛି। ଦେଖନ୍ତୁ, ବାହାର ପଟେ କିଛି ଶୋ ହେଉନି ଆମର ସୂତା ସହିତ। ଦେଖନ୍ତୁ, ତ ଅଣ୍ଟାରେ ମଧ୍ୟ ଗୋଟେ ଲଗେଇ ନେଇଛି ମୁଁ ଏଠାରେ, ଢିଲା ଟାଇଟ୍ ପାଇଁ କରିହେବ। ତ ଦେଖନ୍ତୁ, ହୁକର ଅଗରେ କିଛି କପଡ଼ା ଆମେ ଛାଡ଼ିଥିଲେ। ତ ମୁଁ ଏଠାରେ କହିଥିଲି ହୁକ ଘର ଭିତରକୁ ଆମେ କରିବା ଟିକେ ଛାଡ଼ିକି। ତ ଯେତେବେଳେ ଛାଡ଼ିକି କହିଥିଲି, ତ ଦେଖନ୍ତୁ, ଲକ୍ କଲା ପରେ ହୁକ୍ ଯେତେବେଳେ ଆମେ ଘର ଭିତରେ ପୁରେଇ ନେଉଛେ, ତ ଯେଉଁ କପଡ଼ା ଟିକେ ବଳୁଛି ସେଇଠି କ'ଣ ହେଉଛି, ସେଇଟା ସେଟ୍ ହେଇଯାଉଛି। ତ ସେଇଥିପାଇଁ କହିଥିଲି ଘର ଗୁଡ଼ିକ ଟିକେ ଭିତରକୁ ଆମେ କଲେ ସେଇଟା ଯେତେବେଳେ ହୁକ ଗୁଡ଼ିକ ଲକ୍ ହେବ ତା'ର ଘର ଗୁଡ଼ିକରେ, ତ ସେଇଟା ଆରାମସେ ସେଟ୍ ହେଇକି ବ୍ଲାଉଜ୍ର ସାଇଜ୍, ବ୍ଲାଉଜ୍ର ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ଟା ସାଇଜ୍ରେ ହେଇକି ରହିବ। ତ ଦେଖନ୍ତୁ, ଏମିତି ଦେଇ ସାରିଲା ପରେ ହୁକ୍କୁ ଦେଖିବେ, ସବୁ ପଏଣ୍ଟ ଯେମିତି ଆମ ଠିକ୍ ଭାବରେ ପଡ଼ିଯାଉଥିବ। ତ ଦେଖନ୍ତୁ, ଏଠାରେ ଠିକ୍ ରହିଛି। ତ ଏଠାରେ ଟାଣିକି ମୁଁ ଦେଖାଉଛି। ତ ଦେଖନ୍ତୁ, ଭିତରକୁ ଆମେ ଯେଉଁ ପାଖାପାଖି ହାଫ୍ ଇଞ୍ଚ ପାଖାପାଖି ଉପରକୁ ଯେଉଁ କପଡ଼ା ଛାଡ଼ିଥିଲେ, ତ ଏମିତି ରହିବା ଦରକାର। ତ ଏଠାରେ ଦେଖନ୍ତୁ, ବ୍ଲାଉଜ୍ ପିନ୍ଧିଲା ପରେ ମଧ୍ୟ ସେଇଟା ଆପଣଙ୍କର ହୁକ ଲଗାଇଲା ପରେ ଖରାପ ଦେଖାଯିବନି। ତ ଏଇଭଳି ଭାବରେ ଲାଗିଯାଇଛି ହୁକ ଗୁଡ଼ିକ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।